ପିଲାମାନେ, ମୁଁ ତମର ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ତମମାନଙ୍କ ପାଖରେ ଆସିଛି। ତ ସେଇ ଭିଡ଼ିଓଟି ଆମେ ପରିସଂଖ୍ୟାନର ଯେଉଁ ମଧ୍ୟମା ଚାପ୍ଟରଟି ଅଛି, ଯେଉଁ 5B ଅନୁଶୀଳନୀ, ତ ତାର ପ୍ରଥମ ନମ୍ବରଟି 1 ନମ୍ବର କ ବିଭାଗର ପ୍ରଶ୍ନ ଗୁଡ଼ାକ କରିବା। ତ ସେଇ ପ୍ରଶ୍ନ କ'ଣ କହିଛି? ଠିକ୍ ଉକ୍ତି ପାଖରେ ଦେଖ, ଯେଉଁ ଉକ୍ତିଟା ଠିକ୍ ଅଛି ସେଇ ଠିକ୍ ଉକ୍ତି ପାଖରେ ଆମକୁ ଟି ବୋଲି ଲେଖିବା ପାଇଁ ହେବ, ଟ୍ରୁ, ଏବଂ ଭୁଲ ଉକ୍ତି ପାଖରେ ଏଫ୍, ଫଲ୍ସ ଲେଖିବାର ଅଛି। ତ ଚାଲ ତାହେଲେ ଏ ନମ୍ବର 1 ନମ୍ବର ଏ ର ବିଟ୍ ୱାନ୍ଟା, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ। ସେହି ତଥ୍ୟାବଳୀର ଆମର କ'ଣ ନା ମାଧ୍ୟମାନ ସହିତ ସମାନ। ତ ଏଇଟା ଅଲରେଡ଼ି ଆମର ମାଧ୍ୟମାନ ସହିତ ସମାନ କହୁଛି, ଏଇଟା ଆମର ଫଲ୍ସ ଆସିବ ପିଲାମାନେ, କାହିଁକି ନା ୟାର ଗୋଟେ ସୂତ୍ର ଅଛି। ତ ସେଇ ଚାପ୍ଟରଟା ତୁମର ମୋଡ, ଯେଉଁଟାକି ଆମର ଗରିଷ୍ଠକ ଚାପ୍ଟରଟା ବର୍ତ୍ତମାନ ହେଇନାହିଁ, ତ ସେଥିରେ ଗୋଟେ ସୂତ୍ର ଅଛି। ଦେଖ, ଆମର ହବ 3MD, ମାନେ ଏଇଟା ହେଉଛି କ'ଣ ଆମର ମଧ୍ୟମା। 3MD equal to ଆସିଛି ସୂତ୍ରଟା କ'ଣ MO, ମାନେ ଏଇଟା ହେଉଛି ମୋଡ ପ୍ଲସ୍ ହେଉଛି 2M, ମାନେ ଏଇଟା ହେଉଛି ମାଧ୍ୟମାନ। ତାହେଲେ ଗରିଷ୍ଠକ ଯୁକ୍ତ ମାଧ୍ୟମାନର 2 ଗୁଣ ଯଦି ହବ ତାହେଲେ ସେଇଟା ମଧ୍ୟମର 3 ଗୁଣ ସହିତ ସମାନ। ତେବେ ଆମେ ଯେକୌଣସି ତଥ୍ୟାବଳୀର ମଧ୍ୟମା ସେଇ ତଥ୍ୟାବଳୀର ମାଧ୍ୟମାନ ସହିତ ସମାନ ହେବ ନାହିଁ, ତେଣୁ ସେଇଟା ଏଫ୍ ଆସିବ। ତ ବଡ଼ରୁ ସାନ କ୍ରମରେ ଲେଖାଯାଇଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ କହିଛି। ତାହେଲେ ଏଠି କ'ଣ 13ଟି ଲବ୍ଧାଙ୍କ ମାନେ କ'ଣ ଅଛି, ସେଠି ଅଯୁଗ୍ମ ସଂଖ୍ୟକ ଆମର ଲବ୍ଧାଙ୍କ ଅଛି। ତେଣୁ ଆମେ କ'ଣ କରିବା, ସେଠି ମଧ୍ୟମ ଲବ୍ଧାଙ୍କର ସ୍ଥାନାଙ୍କ n plus 1 by 2 କରିବା। ତେଣୁ ଆସିବ କେତେ, 13 ଯୁକ୍ତ 1 ବାଇ 2 ସମାନ ଆସିବ 14 ବାଇ 2, ତ ଆସିବ କେତେ 7ତମ। ତେଣୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ କହୁଛି, ତ ନିଶ୍ଚିତ ଭାବରେ ଏଇଟା ଠିକ କଥା। ତେଣୁ ଏଠି ଆମେ ଟ୍ରୁ ଦେଇପାରିବା, ଟି ଦେଇପାରିବା। ତ ଇଏ ଥିଲା ଆମର ବିଟ୍ 2। ସେଇଭଳି ବିଟ୍ 3ରେ କ'ଣ କହିଛି, କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ ହେବ। ତ ଏଇଟା ମଧ୍ୟ ଆମର ଭୁଲ ଅଛି ପିଲାମାନେ, କାହିଁକି ନା ଯଦି ଆମେ ସାଂଖ୍ୟିକ ତଥ୍ୟାବଳୀ ଯେଉଁ ଆମର ପୂର୍ବାଭ୍ୟାସରେ ଆମେ ଆଲୋଚନା କରିଥିଲୁ, ତ ସାଂଖ୍ୟିକ ତଥ୍ୟାବଳୀର ଯଦି ଯୁଗ୍ମ ସଂଖ୍ୟକ ମାନେ ଲବ୍ଧାଙ୍କ ଥାଏ ତାହେଲେ ସେଠି କ'ଣ ମଧ୍ୟମ ଲବ୍ଧାଙ୍କ ଆମେ ଦୁଇଟି ପାଇବା, ଯେଉଁଠିକି ଆମେ n by 2 ତମ ଗୋଟେ ପାଇବା, ଆଉ ଗୋଟେ ପାଇବା କ'ଣ n by 2 plus ହେଉଛି 1 ତମ। ତାହେଲେ ଏଇ ଦୁଇଟା ଏତିକି ତମ ଯେଉଁ ଦୁଇଟା ଲବ୍ଧାଙ୍କ ଆସିବ, ତାହେଲେ ସେଇ ଦୁଇଟାର ଯେତେବେଳେ ମାଧ୍ୟମାନ ଆମେ କାଢ଼ିବା ତାହେଲେ କ'ଣ ହବ, n by 2 ତମ ଯୁକ୍ତ ହବ, ମଧ୍ୟମା ଯେତେବେଳେ କାଢ଼ିବା n by 2 ତମ ଯୁକ୍ତ n by 2 plus 1 ତମ, ୟାର ଅଧା କରିବା ପାଇଁ ହୁଏ। ତ ସେତେବେଳେ ଆମେ ଏଇ ଯେଉଁ n by 2 ତମ ଏବଂ n by 2 plus 1 ତମ ଯେଉଁ ଲବ୍ଧାଙ୍କ ଆସିବ ସେଥିରୁ ଆମର ଏଇ ତଥ୍ୟାବଳୀରେ ଥିବା ଲବ୍ଧାଙ୍କମାନଙ୍କ ଭିତରୁ ଗୋଟିଏ ଆସିବ ନାହିଁ। ତ ତେଣୁକରି ଆମେ ସର୍ବଦା କହୁଛି ଉକ୍ତ ତଥ୍ୟାବଳୀର ଯେଉଁ ଲବ୍ଧାଙ୍କମାନଙ୍କ ଭିତରୁ ଗୋଟିଏ ଆସିବ କହୁଛି, ସେଟା ସମ୍ଭବ ନୁହେଁ, ତେଣୁ ସେଟା ଏଫ୍ ଆସିଲା। 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15 କହୁଛି, ତ 30ଟି ତଥ୍ୟାବଳୀର ମଧ୍ୟମା 15 ହେବା ତାହା ମଧ୍ୟ ସବୁବେଳେ ସତ୍ୟ ନୁହେଁ, ତେଣୁ ଏଇଟା ମଧ୍ୟ ଆମେ ଏଫ୍ ଲେଖିପାରିବା। କାହିଁକି ନା ଯଦି 30ଟି ଲବ୍ଧାଙ୍କ ଆମେ ଲେଖିବା ତ ସେଇଥିରେ 15 ଥିବ କି ନାହିଁ ତ କହିହେବନି, କାହିଁକିନା 30ଟି ଲବ୍ଧାଙ୍କ ଆମେ 100ରୁ ବି ନେଇପାରିବା, 30ଟି ଲବ୍ଧାଙ୍କ ନେଇପାରିବା। ତ ସେଥିରେ ଆମେ ଯେତେବେଳେ ଖୋଜିବା ତାହେଲେ ମଧ୍ୟମ ଲବ୍ଧାଙ୍କଟି ଖୋଜିବା, ତାହେଲେ ମଧ୍ୟମା ଖୋଜିବା, ତାହେଲେ ସେଠି 15 କୋଉଠି ପାଇବା, 15 ମିଳିବ ନାହିଁ। ତେଣୁ ସେଇଟା ମଧ୍ୟ ଆମର ଏଫ୍ରେ ଆସିବ। ସେମିତି 5 8 3 7 11 27 16 ଏହି ତଥ୍ୟାବଳୀର ମଧ୍ୟମା ହେଉଛି 8। ତ ଦେଖିବା, ଏଟାକୁ ଚେକ୍ କରିଦେବା, କାହିଁକି ନା ଆମେ ଯେତେବେଳେ ମଧ୍ୟମା କାଢ଼ିବା କ'ଣ ହୁଏ ନା ତାଙ୍କର ଲବ୍ଧାଙ୍କମାନଙ୍କୁ ଆମେ ସାନରୁ ବଡ଼ ନହେଲେ ବଡ଼ରୁ ସାନ କ୍ରମରେ ସଜେଇବାକୁ ପଡ଼ିଥାଏ। ଏଠି କ'ଣ 5 8 3 ଏଥିରେ ତ ସଜ୍ଜିତ ଅବସ୍ଥାରେ ନାହାନ୍ତି, ତେଣୁ ଯଦି ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇବା ତାହେଲେ ସଜେଇକି ଦେଖିବା ଏଟାକୁ, ତାହେଲେ ପ୍ରଥମେ ଆସିବ 3, ତାପରେ ଆସିବ ଏଇ 3ର କାମ ପ୍ରଥମେ ଆସିବ, ତାପରେ 5 ଆସିବ, ତାପରେ ଆସିବ 7, ତାପରେ ଆସିବ 8, ତାପରେ ଆସିବ 11, ତାପରେ ଆସିବ 16, ତାପରେ ଆସିବ 27। ତ ଏଇଭଳିଆ ସଜ୍ଜିତ ହବ। ତ ଏଥିରେ କେତୋଟି ଲବ୍ଧାଙ୍କ ଅଛନ୍ତି ଗଣିଦେବା, 1 2 3 4 5 6 7। ତେଣୁ ଯେହେତୁ 7ଟି ଲବ୍ଧାଙ୍କ ଅଛି, ତେଣୁ ଆମେ କେତେ ମଧ୍ୟମା ପାଇଁ n plus 1 by 2 କରିବା, କାହିଁକି ନା ଏଠି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛନ୍ତି। ତେଣୁ n ଯେହେତୁ ଅଛି 1 2 3 4 5 6 7, ତେଣୁ 7 ଯୁକ୍ତ 1 ବାଇ 2 କଲେ ଆମର କ'ଣ ଆସିବ, 8 ବିଭକ୍ତ 2 ସମାନ ହେବ ଚତୁର୍ଥତମ।
ତେଣୁ 4 ନମ୍ବରରେ ଯେଉଁଟା ଆସିବ ସେଇଟା ହେବ ମଧ୍ୟମା। ତେଣୁ ଦେଖ, ଏଥିରେ ଆମେ ସଜ୍ଜିତ କଲା ପରେ ତାର 4 ନମ୍ବରରେ କୋଉଟା ଆସୁଛି? 1, 2, 3, 4। ତ 4 ନମ୍ବରରେ କ'ଣ ଆସୁଛି? ଏଇଟା ଆସୁଛି। ତେଣୁ ଆମର 5, 8, 3, 7, 11, 27, 16 ଏହି ତଥ୍ୟାବଳୀର ମଧ୍ୟମା 8 କହୁଛି। ତ ନିଶ୍ଚିତ ଭାବରେ ଏଇଟା ଠିକ୍ ଅଛି। ତେଣୁ ଏଠି ଆମେ ଟ୍ରୁ ଲେଖିବା। ତ ଇଏ ଥିଲା ପିଲାମାନେ ଆମର 1 ନମ୍ବରର ଆମର ଏ ର ଯେଉଁ ବିଟ୍ 5 ପର୍ଯ୍ୟନ୍ତ ଥିଲା, ସେଇଟା ଶେଷ ହେଲା। ବିଟାକୁ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ପିଲାମାନେ, 1 ନମ୍ବର ବି ର ଆମର ଏ ନମ୍ବର ପ୍ରଶ୍ନରେ କ'ଣ କହିଛି ଦେଖିବା। ପ୍ରଥମ 9ଟି ଗଣନ ସଂଖ୍ୟା ମଧ୍ୟରୁ ତାଙ୍କର ମଧ୍ୟମାଟି କେତେ ହେବ? ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ? ତାହେଲେ ଏଠି ତ ପିଲାମାନେ ଆମର ଜାଣିପାରୁଛୁ କ'ଣ, 9ଟି ଲବ୍ଧାଙ୍କ ଅଛନ୍ତି। ଗଣନ ସଂଖ୍ୟା 9ଟି ମାନେ କ'ଣ? 9ଟି ସାଂଖ୍ୟିକ ତଥ୍ୟାବଳୀର 9ଟି ଆମର ପଦ ଅଛନ୍ତି ସେଠି। ତେଣୁ ସେଟା ଅଯୁଗ୍ମ ସଂଖ୍ୟକ ଅଛି। ତେଣୁ n plus 1 by 2 ତମ ଲବ୍ଧାଙ୍କଟି ହେବ ମଧ୍ୟମା। ତେଣୁ 9 plus 1 by 2 ହେଲେ କ'ଣ ହେବ? 10 ବାଇ 2 ହେଲେ 5 ତମ ହେବ। ତ ନିଶ୍ଚିତ ଭାବରେ 1ରୁ 9 ପର୍ଯ୍ୟନ୍ତ ଯେଉଁ ଆମର ପ୍ରଥମ 9ଟି ଗଣନ ସଂଖ୍ୟା ନେଲେ, 5 ନମ୍ବର ସ୍ଥାନରେ ଆମର 5ଟି ଆସୁଛି। ତେଣୁ ଆମର 9ଟି ଗଣନ ସଂଖ୍ୟାର ମଧ୍ୟମା କେତେ ନା 5 ହେବ। ତ ଆମେ ଲେଖିଦେବା, ଲେଖିବା ପ୍ରଥମ 9ଟି ଗଣନ ସଂଖ୍ୟା କେତେ କେତେ ଆସିବ ଆମର? 1, 2, 3, 4, 5, 6, 7, 8, 9। ତ ଆମର ପ୍ରଥମ 9ଟି ଗଣନ ସଂଖ୍ୟା କେତେ କେତେ ହେଲେ ଆମର 1ରୁ 9 ପର୍ଯ୍ୟନ୍ତ ଆସିଗଲେ। ତ ଏଠାରେ ଆମର କ'ଣ ପାଉଛୁ ନା n equal to 9, ଅର୍ଥାତ୍ ଏଇଟା କ'ଣ ଅଯୁଗ୍ମ ଆସୁଛି, ଅଯୁଗ୍ମ। ତେଣୁ ଅତଏବ ମଧ୍ୟମ ସ୍ଥାନାଙ୍କ, ଲବ୍ଧାଙ୍କର ସ୍ଥାନାଙ୍କ, ମଧ୍ୟମ ସ୍ଥାନାଙ୍କ କ'ଣ ଆସିବ? ତ n plus 1 by 2, ଆମର ସୂତ୍ରଟା କ'ଣ? N plus 1 by 2 ଅଯୁଗ୍ମ ଥିଲେ, ତ ସେଇଟା ଆସିବ 9 plus 1 by 2 ସମାନ ଆସିବ 10 ବାଇ 2। ତ ହବ କେତେ ନା 5 ତମ। ତ ପଞ୍ଚମ, 5 ତମ ହବ ଲବ୍ଧାଙ୍କ, ତେଣୁ ମଧ୍ୟମା। ତେଣୁ ଅତଏବ MD equal to କେତେ ନା ଦେଖ, 5ରେ କେତେ ଅଛି? 1, 2, 3, 4, 5। ତେଣୁ ପଞ୍ଚମ ସ୍ଥାନରେ କିଏ ଅଛି? ଆମର 5 ଅଛି। ତେଣୁ MD equal to 5। ଇଏ ହେଲା ଆନ୍ସର। ତ ବି ତମର 1ର ବି ନମ୍ବର ଏଇଠି ଆମର ସରିଛି। ତ ପିଲାମାନେ, ବର୍ତ୍ତମାନ ବି ନମ୍ବରଟି ଦେଖିବା। ବି ର ବି, ତ 1 ନମ୍ବରର ବି ନମ୍ବରରେ ଏ ବି ଅଛି, ତ ବି ନମ୍ବରଟା କରିବା ବର୍ତ୍ତମାନ। ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତେଣୁ ଆମେ ପ୍ରଥମ ଏଠି ଲେଖିବା, ପ୍ରଥମ 10ଟି ମୌଳିକ ସଂଖ୍ୟା ଆମର କେତେ କେତେ ଅଛି ଆମେ ଦେଖିଦେବା। ତ ପ୍ରଥମେ ଆସିଲା 2, 3, 5, 7, 11, 13, 17, 19, 23, 29। ତ ଏତିକି ଆସିଲା ଆମର 10ଟି, ଆମର ପ୍ରଥମ 10ଟି ମୌଳିକ ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ତେଣୁ 10ଟି ମୌଳିକ ସଂଖ୍ୟା ହେଇଗଲା। ଏଠାରେ କ'ଣ ଦେଖ, n equal to କ'ଣ ଅଛି? ଆସିଲା 10। ତ ଏଇଟା କ'ଣ ଆସିଲା? ଯୁଗ୍ମ ସଂଖ୍ୟା ଆସିଲା। ତେଣୁ ଯୁଗ୍ମ ଯେହେତୁ ଆସିଲା, ତେଣୁ ମଧ୍ୟମ ଲବ୍ଧାଙ୍କର ସ୍ଥାନାଙ୍କ ଦୁଇଟା ମିଳିବ। ତେଣୁ ମଧ୍ୟମ ଲବ୍ଧାଙ୍କ ଦ୍ୱୟ କେତେ କେତେ ବାହାରିବ? କେତେ କେତେ ବାହାରିବ ନା ସେଠି ବାହାରିବ n by 2 ତମ ଓ ବାହାରିବ ଆଉ ଗୋଟେ n by 2 plus ହେଉଛି 1 ତମ। ଏଇ ଦୁଇଟା ବାହାରିବ ମଧ୍ୟମ ଲବ୍ଧାଙ୍କ। ତାପରେ ତାଙ୍କର ହାରାହାରି ବା ଏଭାରେଜ କରିଦେଲେ ଆମର ବାହାରିଯିବ ମଧ୍ୟମା। ତେଣୁ ମଧ୍ୟମ ଲବ୍ଧାଙ୍କର ସ୍ଥାନାଙ୍କ ଦ୍ୱୟ ସମାନ ଏଇଠି ବାହାର କରିବା, n by 2 କଲେ 10 ବାଇ 2 ସମାନ କେତେ ବାହାରିବ? 5 ଏତିକି ତମ। ଓ ଏଠି ବାହାରିବ କେତେ ନା ଯୋଉଟା ବାହାରିଲା n by 2 ମାନେ ଏଠି 10 ବାଇ 2 ଯୁକ୍ତ ହେଉଛି 1 ଏତିକି ତମ ସମାନ ଏଇଟାକୁ ଲେଖିବା କେତେ? 5 ପ୍ଲସ୍ 1 ସମାନ ଆସିଲା କେତେ? 6 ତମ। ତାହେଲେ ଆମର ଦୁଇଟି ମଧ୍ୟମ ଲବ୍ଧାଙ୍କର ସ୍ଥାନାଙ୍କ ଦୁଇଟା ପାଇଲେ କ'ଣ? ଗୋଟେ ପଞ୍ଚମ ଆଉ ଗୋଟେ ଷଷ୍ଠତମ। ଏଇ ଦୁଇଟି ହେଲା ମଧ୍ୟମ ଲବ୍ଧାଙ୍କ। ତ ପିଲାମାନେ, ବର୍ତ୍ତମାନ ମୁଁ ଉପର ଜିନିଷଟାକୁ ଲିଭେଇ ଦେଉଛି ଏଟାକୁ ଏ ନମ୍ବର। ତ ସେଥିରେ ଆମର ବର୍ତ୍ତମାନ ଏଇ ଯୋଉ ୟାର ଆମେ MD ଟା କାଢ଼ିବା। ତ ଏପଟେ ବି ଲେଖିଦେଲେ ବି ହବ। ଦେଖ, ଏଠି MD ବି ମୁଁ ଲେଖିଦେଲି ଏଠି MD। ୟା ପରେ ଯୋଉ ତଳକୁ ହବ MD equal କେତେ ବାହାରିବ? ତାହେଲେ ପଞ୍ଚମ ଲବ୍ଧାଙ୍କ ଏବଂ ଷଷ୍ଠତମ ଲବ୍ଧାଙ୍କ। ତ ଦେଖ, 1, 2, 3, 4, 5, ପଞ୍ଚମ ଲବ୍ଧାଙ୍କଟି କେତେ ଆସିଲା? 11 ଆସିଲା। ପ୍ଲସ୍ ହେଉଛି ଷଷ୍ଠତମ ଲବ୍ଧାଙ୍କ କେତେ ବାହାରିଲା? n by 2 ତମ କେତେ ବାହାରିଲା ତମର? 2, 3, 4, 5 ଏବଂ ଷଷ୍ଠତମଟା ହେଲା 13। ତ ୟାର 13 ବାଇ ହେଲା 2, ତ ସମାନ ଆସିବ କେତେ? ଦେଖ, ତମର ଆସିଲା 24 ବାଇ 2 ଇକ୍ୱାଲ ଟୁ କେତେ ବାହାରିବ? 12 ବାହାରିବ। ଏଇଟା ହେଲା ଆନ୍ସର। ତ ଆମର 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ କହିଥିଲା? ଆମର ବାହାରିଗଲା 12। ଇଏ ଥିଲା ବି ନମ୍ବରର ଉତ୍ତର। ତ ବର୍ତ୍ତମାନ ଆମେ ସି ନମ୍ବରଟି କରିବା। ବି ନମ୍ବର ସିରେ ସମସ୍ତ ଏକ୍ସ ର ମଧ୍ୟମା ସ୍ଥିର କର ଯେତେବେଳେ ଆମର 1 less than equal to x less 7। ତ ପିଲାମାନେ ଦେଖ, ଏଠି ତମର ବହିରେ ମଧ୍ୟମା ନ ଦେଇକିରି ମାଧ୍ୟମା ଦେଇଛି। ତ ଏଇଟା ତ ଆମର ମଧ୍ୟମା ଚାପ୍ଟର, ତ ସେଥିରେ ମାଧ୍ୟମା ଦେଇଛି, ତମେ ସେଇଟା ମଧ୍ୟମା ଇଏ କରି କରିବ। ତ ସମସ୍ତ ଏକ୍ସ ର ମଧ୍ୟମା ସ୍ଥିର କର ଯେତେବେଳେ 1 less than x less than equal to x, x ପୁଣି ଲେସ୍ 7। ତାମାନେ ତଥ୍ୟାବଳୀଟି କିପରି ରହିବ? ଏଠି ଆମର ଆନ୍ସର ଯେତେବେଳେ କରିବା, ସେଠି ତଥ୍ୟାବଳୀଟା କୋଉ ରୂପରେ ରହିବ ନା ଏଠି 1ଟା x ସହିତ ସମାନ, ମାନେ କ'ଣ x ର ମୂଲ୍ୟଟା x ସହିତ ସମାନ ଏବଂ ସେଇ x ଗୁଡାକ 7ରୁ ତଳକୁ। ତା ମାନେ ତଥ୍ୟାବଳୀଟିକୁ ଆମେ ଲେଖିଲେ ତଥ୍ୟାବଳୀଟି ହବ କ'ଣ ଆମର 1 2 3 4 5 6 ହବ। କାହିଁକି ନା ଆମର 1 less than equal to x, ତ 1ଟା x ସହିତ ସମାନ, ତାହେଲେ x ର ସମସ୍ତ ମୂଲ୍ୟ ଗୁଡାକ ଯେତେବେଳେ ଆସିବ 1ଟା 1 x ସହିତ ସମାନ, ତାହେଲେ x ର ମୂଲ୍ୟ 1 ହେଇପାରିବ ଏବଂ ସେ x ଟା ଲେସ୍ 7 ମାନେ 7ରୁ ତଳକୁ ହେଇପାରିବ, ମାନେ 6 ପର୍ଯ୍ୟନ୍ତ ହେଇପାରିବ। ତାହେଲେ ତଥ୍ୟାବଳୀଟି ଏଇଠି ଯେତେବେଳେ ହେଲା ତାର ମଧ୍ୟମା କେମିତି ଆମେ ସ୍ଥିର କରିବା? ତେଣୁ ଆମେ ଏଇଠି ଲେଖିବା ମଧ୍ୟମ ସ୍ଥାନାଙ୍କ ଯୋଉ କାଢିବା। ତ ଏଠାରେ n ଟା ଦେଖ 1 2 3 4 5 6ଟା ଅଛି। ତେଣୁ ଆମର ଏଠି ମଧ୍ୟମା ଯେତେବେଳେ କାଢିବା ମଧ୍ୟମ ସ୍ଥାନାଙ୍କ ଦୁଇଟି ମିଳିବ। ତ n by 2 ତମ ଓ ଆମର n by 2 ତମ ଓ n by 2 plus 1 ତମ, ଏଠି ଦୁଇଟା ମିଳିବ। ତ ଏଇ ଦୁଇଟା ଯେତେବେଳେ ଆମେ କାଢିବା ତାହେଲେ ଆମର n by 2 ତମ ମାନେ 6ଟା ଯେହେତୁ ଅଛି, ତାହେଲେ 6 by 2 ତମ ଗୋଟେ ଆସିବ, ଆଉ ଗୋଟେ କେତେ ବାହାରିବ? 6 by 2 ତମ ମାନେ କେତେ? ଏଇଟା 3 ଗୋଟେ ଆସିବ, ଏଇଟା n by 2 ମାନେ ସେଟା 3 ଆସିବ। 6 by 2 ଗଲେ ଆମର 3 ଆସୁଛି, ତେଣୁ 3 ପ୍ଲସ୍ ହେଉଛି 1, ତ ଆସିବ ଏଇଟା କେତେ? 4 ତମ। ତାହେଲେ 3 ନମ୍ବରର ଗୋଟେ ଆସିବ, ଏତିକି ତମ ଗୋଟେ ଆସିବ, ଆଉ 4 ନମ୍ବର ତମ। ତେଣୁ ଅତଏବ ଏଇଠି ଯେତେବେଳେ ଆମେ MD କାଢିବା କ'ଣ ହବ? 1 by 2 into n by 2 ତମ ଏବଂ n by 2 plus 1 ତମ। ତାହେଲେ କେତେ? 3 ନମ୍ବରଟା କେତେ ଆସୁଛି ଦେଖ, 3 ଯୁକ୍ତ 4 ନମ୍ବରଟା କେତେ ଆସୁଛି ଦେଖ, 4। ତ ସମାନ ଆସିବ କେତେ? 1 by 2 into ହେଲା 7, ସମାନ ହେବ କେତେ? 7 by 2, ଯୋଉଟା କି ଆମର 3.5 ଆସିବ। ଏଇଟା ଆସିବ ତାର ଆନ୍ସର। ତ ୟାର ମଧ୍ୟମା ଏଇଟା ଆସିଲା 3.5। ତାପରେ ଦେଖିବା ପିଲାମାନେ ଆମର ଡି ନମ୍ବରଟି ଯୋଉଟା ଅଛି, ତ 7 3 10 5 x ତଥ୍ୟାବଳୀଟିର ମଧ୍ୟମା ହେଉଛି x। ତ ଏଇ ଯୋଉ ତଥ୍ୟାବଳୀଟା ଆମର ପାଇଛୁ, ଏଇ ତଥ୍ୟାବଳୀଟିର ମଧ୍ୟମା ହେଉଛି x ହେଲେ x ର ମାନ ସ୍ଥିର କର, ଯୋଉଠିକି ଆମର କହିଦେଇଛି x ଟା ଏଲିମେଣ୍ଟ ଅଫ n, ମାନେ x ର ମୂଲ୍ୟଟା ଗଣନ ସଂଖ୍ୟା ସେଟରୁ ଆସିବ। ତାହେଲେ ତଥ୍ୟାବଳୀର ମଧ୍ୟମାଟା କହିଦେଇଛି x, ତାହେଲେ ଏଠି ତଥ୍ୟାବଳୀରେ n କେତେ ଅଛି ଦେଖ। ୟାର ଯେତେବେଳେ ଉତ୍ତର କରିବା ଆମର n equal କେତେ ଅଛି ଦେଖ, n equal 1 2 3 4 5 ଅଛି, ମାନେ ଅଯୁଗ୍ମ ସଂଖ୍ୟକ ଅଛି। ତେଣୁ ଆମର ଏଠି n plus 1 by 2 ତମ ମାନେ 5 plus 1 by 2 ତମ ମାନେ କେତେ? 6 by 2 କଲେ ତୃତୀୟତମ ହବ ମଧ୍ୟମା। ତେଣୁ ସେଇଟା x ମଧ୍ୟମା ଯେହେତୁ ତୃତୀୟ ସ୍ଥାନରେ x ରହିବ, ତେଣୁ ଆମେ ୟାକୁ ଯେତେବେଳେ ସଜେଇବା, ଆମେ ସାନରୁ ବଡ଼ କ୍ରମରେ ସଜେଇବା, ଏଗୁଡ଼ାକ ତ ସଜ୍ଜିତ ଅବସ୍ଥାରେ ନାହାନ୍ତି, ତେଣୁ ଆମେ ସଜ୍ଜିତ ଅବସ୍ଥାରେ ଲେଖିଲେ ଆମର ଆସିବ 3 5। ତାହେଲେ ତୃତୀୟ ନମ୍ବର ଏଠି ଜଣାପଡ଼ୁଛି n ର ଭ୍ୟାଲୁ ଅଯୁଗ୍ମ, ତେଣୁ n plus 1 by 2 କଲେ 5 plus 1 by 2 କଲେ ତୃତୀୟତମଟା ହବ x, ଯେହେତୁ ମଧ୍ୟମା x କହୁଛି ତାହେଲେ 3 ନମ୍ବର ସ୍ଥାନରେ x ରହିବ। ତାହେଲେ ଛୋଟରୁ ବଡ଼ କ୍ରମରେ ସଜେଇଲେ 3 5 ଏବଂ 3 ନମ୍ବର ସ୍ଥାନରେ ହିଁ x ରହିବ, ତାପରେ ଆସିବ 7, ତାପରେ ଆସିବ 10। ତ ଏଇ କ୍ରମଟି ଆମର ସଜ୍ଜିତ କ୍ରମଟି ଆସିଲା। ତେଣୁ ଏଠାରେ n ଯେହେତୁ ଆମର 5 ହେଉଛି, ତାହେଲେ ମଧ୍ୟମ ସ୍ଥାନାଙ୍କ, ତେଣୁ ମଧ୍ୟମ ସ୍ଥାନାଙ୍କଟି ଆମେ ବାହାର କଲେ କେତେ ବାହାରିବ ଦେଖ, ତ ସମାନ ହେଉଛି n plus 1 by 2 ସମାନ ହେଉଛି 5 ପ୍ଲସ୍ ହେଉଛି 1 by 2 ସମାନ ହେଉଛି 6 by 2 ସମାନ ହେଉଛି 3 ତମ, ତୃତୀୟତମ। ତେଣୁ ମଧ୍ୟମା ଏଠି x ଆସିଲା ତୃତୀୟତମ। ତେଣୁ x ର ମାନଟି କେତେ ହେଇପାରିବ? ତେଣୁ ଦେଖ ଆମର ଯଦି ଏଠି x ମଧ୍ୟମା ହେଇପାରିଲା, ଏଇଟା ଯେହେତୁ x ର ମୂଲ୍ୟଟା ତମର ଗଣନ ସଂଖ୍ୟା ଆସୁଛି, ତାହେଲେ 5 ଏବଂ 7 ଦେଖ ଏଠି 5 ଏବଂ 7 ମଝିରେ ହିଁ x ରହୁଛି। ତାହେଲେ ଯଦି ଗଣନ ସଂଖ୍ୟା ଆମେ ଏଇ x ର ମୂଲ୍ୟଟାକୁ ଆଣିବା, ତାହେଲେ 5 ପରେ କ'ଣ ଆସିବ? 6 ଆସିବ, 7 ଆସିବ, 10 ଆସିବ, ନହେଲେ ଏଇଟା ଠିକ କ୍ରମରେ ସଜ୍ଜିତ ହେବ ନାହିଁ।
ତ ସାନରୁ ବଡ଼ କ୍ରମରେ ଲେଖିଲେ ଆମର 5 ପରେ ଗୋଟେ ମଝିରେ ଏକ୍ସଟା ରହିଯାଉଛି, ତାପରେ 7 ଆସୁଛି, ତାହେଲେ 5 ପରେ ନିଶ୍ଚିତ ଭାବରେ ସେଇଟା 6 ହେଇଥିବ। ତେଣୁ ଆମର ଅତଏବ ଏଠି 5 ଓ 7 ମଧ୍ୟରେ ଥିବା ମଧ୍ୟରେ ତ ଏମ୍ ଡି ଲେଖିଦେଉଛି ପିଲାମାନେ। ତ ଏମ୍ ଡି ଇଜ୍ କେତେ ହେବ? 5 ଓ 7 ମଧ୍ୟରେ ଥିବା ଏକ୍ସର ମୂଲ୍ୟ ହେଉଛି କେତେ ନା ହେଉଛି ଗଣନ ସଂଖ୍ୟାରେ ଏକ୍ସର ମୂଲ୍ୟଟି କେତେ ଗଣନ ସଂଖ୍ୟାରେ ଆସିବ 6। ତେଣୁ ଏଇଟା ମଧ୍ୟମା ହେଲା ଏମ୍ ଡି ହେଲା 5 ଓ 7 ମଧ୍ୟରେ ଥିବା ଏକ୍ସର ମୂଲ୍ୟ ହେଉଛି 6। ତେଣୁ ଏଇଟା ହେଲା ମଧ୍ୟମା। ତେଣୁ ଆମେ ଏଠି ଏମ୍ ଡି ରେ ଏଠି ନ ଲେଖିଦେଲେ ବି ଆମେ ଏଠି ଲେଖିଦେବା କ'ଣ, 5 ଓ 7 ମଧ୍ୟରେ ଥିବା ଏକ୍ସର ମୂଲ୍ୟ ହେଉଛି 6। ତେଣୁ ଏଇଠି ଆମେ ଲେଖିଦେବା ଏମ୍ ଡି, ତାହେଲେ ଆମର ଆସିବ 6। ଇଏ ହେଲା ଆମର ଡି ନମ୍ବର ପ୍ରଶ୍ନ। ତ ପିଲାମାନେ, ବର୍ତ୍ତମାନ ବି ର 1 ନମ୍ବର ବି ର ଇ ନମ୍ବର, ଯୋଉଟାକି ଆମର ଶେଷ ବିଟ୍ ରହିଛି। ତ ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 6 ଗୋଟି 7ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତାହେଲେ ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତାହେଲେ ବର୍ତ୍ତମାନ ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟା କେତେ କେତେ ଆସିବ ଦେଖ, ସମାନ 1 2 3 4 5 6 ଆସିଲା। ତେଣୁ ଏଠି n ଟା କେତେ ଆସିଲା ଦେଖ, n equal to କେତେ ବାହାରିବ? ତାହେଲେ ଏଠି 6 ବାହାରିଲା, ଯୋଉଟା କି ଯୁଗ୍ମ। ତେଣୁ ଆମର ମଧ୍ୟମ ଲବ୍ଧାଙ୍କ ଦ୍ୱୟ ଆମର କ'ଣ ଆସିବ? ମଧ୍ୟମ ଲବ୍ଧାଙ୍କ ର ସ୍ଥାନାଙ୍କ କେତେ ମିଳିବ? ଦୁଇଟି ଲବ୍ଧାଙ୍କ ମିଳିବ। ଦୁଇଟି ଲବ୍ଧାଙ୍କର ସ୍ଥାନାଙ୍କ କେତେ ମିଳିବ? ଯେହେତୁ n ଟା 6 ବାହାରୁଛି, ତାହେଲେ ଏଠି n Bai 2 ତମ ଓ ଆମର n Bai 2 plus ହେଉଛି 1 ତମ, ଏଇ ଦୁଇଟା ମିଳିବ। ତ ସମାନ ବର୍ତ୍ତମାନ ଏମାନଙ୍କର ଡାଇରେକ୍ଟ ଆମେ ମଧ୍ୟମା କାଢ଼ିଦେଲେ ବି ହେଇଥାନ୍ତା। ତ ମଧ୍ୟମ ଲବ୍ଧାଙ୍କ ଗୋଟେ ହେବ n Bai 2 ତମ, ଆଉ ଗୋଟେ ହେଉଛି n Bai 2 ତମ, n Bai 2 plus 1 ତମ। ତେଣୁ ଏଇ ଦୁଇଟାର ଯୋଗଫଳ ଇଣ୍ଟୁ ହାଫ୍ କଲେ ଯାଇକି ମଧ୍ୟମା ଏମ୍ ଡି ବାହାରିବ। ତେଣୁ ଏଇଟା ନ ଲେଖିକି ମଧ୍ୟମ ଲବ୍ଧାଙ୍କ ଡାଇରେକ୍ଟ ଆମେ ଲେଖିଦେବା ପିଲାମାନେ, ଏଠି ଆମେ କରିଦେବା। ତ ଡାଇରେକ୍ଟ ଆମେ କରିଦେବା। ତ କେତେ ହେବ? ଏମ୍ ଡି ଇକ୍ୱାଲ୍ ଟୁ କେତେ ବାହାରିବ? ଏମ୍ ଡି ଇକ୍ୱାଲ୍ ଟୁ ଆମର ଆସିବ କେତେ ନା ଆମର n Bai 2 ତମ ଯୁକ୍ତ ହେବ କେତେ ନା n Bai 2 plus 1 ତମ, କାହିଁକିନା ଦୁଇଟା ମିଳିବ, ଗୋଟେ n Bai 2 ତମ ଗୋଟେ ମିଳିବ ଆଉ n Bai 2 plus 1 ତମ ମିଳିବ। ତାହେଲେ ତାଙ୍କର ଯୋଗଫଳ ଇଣ୍ଟୁ ହାଫ୍, ତ ହାଫ୍ ଲେଖିଦେବା। ତ n Bai 2 ତମ ମାନେ 6 ଆସିଛି, ମାନେ କେତେ ଲେଖିବା? 6 ବାଇ 2 ତମ ଗୋଟେ ଆସିବ, ପ୍ଲସ୍ ହେଉଛି 6 ବାଇ 2 ପ୍ଲସ୍ 1 ତମ ଆଉ ଗୋଟେ ଆସିବ। ତ ଏତିକି ଆସିବ, ସମାନ ହେଉଛି 1 ବାଇ 2, ଏଠି ଆସିବ 3 ତମ ଯୁକ୍ତ ହେଲା ଏଠି n 6 Bai 2ଟା ଆସିବ 3 ପ୍ଲସ୍ 1, ତାହେଲେ କେତେ ହେବ? ଡାଇରେକ୍ଟ ମୁଁ ଲେଖିଦେଉଛି 4 ଲେଖିଦେଉଛି ପିଲାମାନେ ଦେଖ, କାହିଁକିନା 6 ବାଇ 2ଟା 3 ଆସିଗଲା, ତେଣୁ ଏଠି 6 ବାଇ 2ଟା ଆସିଲା ପରେ ପ୍ଲସ୍ 1 ହେଇଯିବ ତା ସାଙ୍ଗରେ, ତେଣୁ ଏତିକି ତମ। ତ ବର୍ତ୍ତମାନ ଏଠି 1 ବାଇ 2 ଲେଖିଦେବା, 3 ତମଟା ଏଠି ପକେଇଦେବା। 3 ତମ କେତେ ଆସୁଛି ଦେଖ, 1 2 3, 3 ନମ୍ବର ଆସୁଛି, 3 ତମ ହେଉଛି 3 ପ୍ଲସ୍ 4 ତମ କେତେ? 4 ଆସୁଛି। ତ ସମାନ ଆସିବ କେତେ? 1 ବାଇ 2 ଇଣ୍ଟୁ ଆସିଯିବ ଏଇଟା 3 ଆଉ 4 ମିଶିକି 7 ଆସିଗଲା, ଯୋଉଟାକି ଆସିବ 3.5। ଏଇଟା ଆସିଲା ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା। ସେହିପରି ଆମେ କାଢ଼ିବା ସେହିପରି 7ଟି ଗଣନ ସଂଖ୍ୟା, ପ୍ରଥମ 7ଟି ଗଣନ ସଂଖ୍ୟା, ସେହିପରି ପ୍ରଥମ 7ଟି ଗଣନ ସଂଖ୍ୟା, ପ୍ରଥମ 7ଟି ଗଣନ ସଂଖ୍ୟା ଆମର କେତେ କେତେ ଆସିବେ? 1 2 3 4 5 6 7। ତ ଏଠି n ଟା କେତେ ଆସୁଛି ଦେଖ, ଏଠି n equal to କେତେ ଆସୁଛି? 7। ଯେହେତୁ ଏଇଟା ଗୋଟେ ଅଯୁଗ୍ମ, ତେଣୁ ଏଇଟା ଆସୁଛି ଅଯୁଗ୍ମ। ଏଠି ଆସିଥିଲା କ'ଣ? 6 ଆସିଥିଲା, ଯୋଉଟା କି ଯୁଗ୍ମ ବୋଲି କହୁଥିଲା, ଯୁଗ୍ମ। ତେଣୁ ଯୁଗ୍ମର ପ୍ରୋସେସଟା ପଡ଼ିଲା, ଏଠି ଅଯୁଗ୍ମ ରହୁଛି। ତେଣୁ ଆମେ ମଧ୍ୟମା ଡାଇରେକ୍ଟ ଏଠି କାଢ଼ି ଦେଇପାରିବା। ମଧ୍ୟମା ନା ମଧ୍ୟମ ସ୍ଥାନାଙ୍କ, ଏଠି ସ୍ଥାନାଙ୍କ ଲେଖିଦେବା। ମଧ୍ୟମ ସ୍ଥାନାଙ୍କଟି ସମାନ କେତେ ଆସିବ ତମର? N plus 1 by 2 ତମ ସମାନ ହେବ କେତେ ନା 7 ପ୍ଲସ୍ ହେଉଛି 1 ବାଇ 2 ସମାନ ହେବ 8 ବାଇ 2 ସମାନ ହେଉଛି ଚତୁର୍ଥତମ। ତ ଚତୁର୍ଥତମ ମାନେ କ'ଣ? 4 ନମ୍ବରଟା ଆସିବ, 4, ଏଇଟା 4 ଆସିବ। ତେଣୁ ଏଠି ଏମ୍ ଡିଟା ଆସିଲା କେତେ ନା ହେଉଛି 7। ତ ସିଏ କହୁଛି କ'ଣ, ଆମର ପ୍ରଥମ 6ଟିର ଯେଉଁ ମଧ୍ୟମାନଟା, ମଧ୍ୟମା ଯେଉଁ ବାହାରିଲା ଏଇଟା, ଆମର 7ଟିର ଯେଉଁ ମଧ୍ୟମା ବାହାରିଲା ଏଇଟା, ଇଏ ୟାଠାରୁ କେତେ କମ୍? ତାହେଲେ ଆମେ ଏଠି ଲିଭେଇଦେବା ପିଲାମାନେ। ତ ଏଠି ଆମେ ନିର୍ଣ୍ଣୟ ଉତ୍ତର ଲେଖିଦେଇପାରିବା ଯାହା ସେ ମାଗିଛି। ନିର୍ଣ୍ଣୟ ଉତ୍ତର କ'ଣ ଆସିବ ନା, ସେ କହିଛି ଛଅଟିର ମଧ୍ୟମାଟା, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମାଟା ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମାଠାରୁ କେତେ କମ୍? ତେଣୁ ଆମେ କାଢ଼ିବା କ'ଣ, ପ୍ରଥମ ଯେଉଁ ସାତଟିର ମଧ୍ୟମା ହେଲା କେତେ ଆମର MD ଏଠି 7 ନୁହେଁ, ଅଲରେଡ଼ି ଆମେ କେତେ ଆସିଲା 4, ଏଠି 4 ପିଲାମାନେ 4, ଏଠି 7 ନୁହେଁ, ମୁଁ ଭୁଲରେ ଲେଖିଦେଇଥିଲି। ତ ଏଠି MD ହେଲା ୟାର 4, ତାହେଲେ ଇଏ ଅଧିକା ହେବ ଏବଂ ଏଇଟା କମ୍ ହେବ। ତାହେଲେ ନିର୍ଣ୍ଣୟ ଉତ୍ତର କେତେ ହେବ? 4 ମାଇନସ୍ ହେଉଛି 3.5 ସମାନ ହେଉଛି 0.5। ତ ଏଇଟା ଆସିବ ପିଲାମାନେ ଆନ୍ସର୍। ଯେଉଁ ଛଅଟି ପ୍ରଥମ ଗଣନ ସଂଖ୍ୟାର ମାଧ୍ୟମାନଟା କେତେ କମ୍ ନା 0.5 କମ୍, କାହାଠାରୁ ନା ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମାଠାରୁ। ତ ଇଏ ଥିଲା ଆମର 1 ନମ୍ବର ପ୍ରଶ୍ନଟିର ଟୋଟାଲ ବିଟ୍। ତ ପିଲାମାନେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଶେଷ କରିବା ପୂର୍ବରୁ କହି ରଖୁଛି ଯେ ଯେଉଁମାନେ ଏ ଚ୍ୟାନେଲଟାକୁ ନୂଆ କରି ଆସିଛ ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୋଟିଫିକେସନ୍ ତୁମେ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ପିଲାମାନେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କରିବା ପାଇଁ ଭୁଲିବ ନାହିଁ। ତ ରହୁଛି, ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବା। Thank you.